ପଶ୍ଚିମବଙ୍ଗ ଗୋରୁ ଚୋରା ଚାଲାଣ ବେଳେ ଦୁର୍ଘଟଣା, 20ରୁ ଅଧିକ ଗୋରୁ ମୃତ। ଓଡ଼ିଶାରୁ ପଶ୍ଚିମବଙ୍ଗକୁ ଗୋରୁ ଚୋରା ଚାଲାଣ ବେଳେ 57 ନମ୍ବର ରାଜ୍ୟ ରାଜପଥ ମହାନ୍ତି ଛକ ନିକଟରେ ଗୋରୁ ଗାଡ଼ିର ଭାରସାମ୍ୟ ହରାଇ ଦୁର୍ଘଟଣା ଘଟିଛି। ଗୋରୁ ବୋଝେଇ କଣ୍ଟେନରରେ 200ରୁ ଉର୍ଦ୍ଧ୍ୱ ଗୋରୁ ପଶ୍ଚିମବଙ୍ଗକୁ ଚୋରା ଚାଲାଣ ବେଳେ ଭାରସାମ୍ୟ ହରାଇ ଗାଡ଼ିଟି ଦୁର୍ଘଟଣା ହୋଇଛି। ଗାଡ଼ିର ଡ୍ରାଇଭର ଖସି ପଳାଇବା ପାଇଁ ଚେଷ୍ଟା କରୁଥିବା ବେଳେ ତାଳସରୀ ମେରାଇନ୍ ଥାନା ପୋଲିସ ଅଟକ ରଖିଛି ଗାଡ଼ିର ଡ୍ରାଇଭରକୁ। ଗାଡ଼ିରେ ଥିବା 20ରୁ ଅଧିକ ଗୋରୁ ମୃତ, ପୋଲିସର ତଦନ୍ତ ଜାରି। 60 ନମ୍ବର ଜାତୀୟ ରାଜପଥରେ ଥିବା ବସ୍ତା, ଜଳେଶ୍ୱର, ଭୋଗରାଇ ଥାନା ଓ ରାଜଘାଟ ନାକା ପଏଣ୍ଟ ପାର ହୋଇ କିପରି ପଶ୍ଚିମବଙ୍ଗ ସୀମାକୁ ଗୋରୁ ଗାଡ଼ି ପହଞ୍ଚି ଦୁର୍ଘଟଣା ଘଟିଲା, ପୋଲିସ ଉପରେ ସାଧାରଣ ଲୋକେ ଓ ସମାଜସେବୀ ପ୍ରଶ୍ନବାଚୀ କରିଛନ୍ତି। ପୁଣି ଥରେ ନଜର ପକାଇବା ଏହି ଖବର ଉପରେ। ପଶ୍ଚିମବଙ୍ଗ ଗୋରୁ ଚୋରା ଚାଲାଣ ବେଳେ ଦୁର୍ଘଟଣା, 20ରୁ ଅଧିକ ଗୋରୁ ମୃତ। ଓଡ଼ିଶାରୁ ପଶ୍ଚିମବଙ୍ଗକୁ ଗୋରୁ ଚୋରା ଚାଲାଣ ବେଳେ 57 ନମ୍ବର ରାଜ୍ୟ ରାଜପଥ ମହାନ୍ତି ଛକ ନିକଟରେ ଗୋରୁ ଗାଡ଼ିର ଭାରସାମ୍ୟ ହରାଇ ଦୁର୍ଘଟଣା ଘଟିଛି। ଗୋରୁ ବୋଝେଇ କଣ୍ଟେନରରେ 200ରୁ ଉର୍ଦ୍ଧ୍ୱ ଗୋରୁ ପଶ୍ଚିମବଙ୍ଗକୁ ଚୋରା ଚାଲାଣ ବେଳେ ଭାରସାମ୍ୟ ହରାଇ ଗାଡ଼ିଟି ଦୁର୍ଘଟଣା ହୋଇଛି। ଗାଡ଼ିର ଡ୍ରାଇଭର ଖସି ପଳାଇବା ପାଇଁ ଚେଷ୍ଟା କରୁଥିବା ବେଳେ ତାଳସରୀ ମେରାଇନ୍ ଥାନା ପୋଲିସ ଅଟକ ରଖିଛି ଗାଡ଼ିର ଡ୍ରାଇଭରକୁ। ଗାଡ଼ିରେ ଥିବା 20ରୁ ଅଧିକ ଗୋରୁ ମୃତ, ପୋଲିସର ତଦନ୍ତ ଜାରି। 60 ନମ୍ବର ଜାତୀୟ ରାଜପଥରେ ଥିବା ବସ୍ତା, ଜଳେଶ୍ୱର, ଭୋଗରାଇ ଥାନା ଓ ରାଜଘାଟ ନାକା ପଏଣ୍ଟ ପାର ହୋଇ କିପରି ପଶ୍ଚିମବଙ୍ଗ ସୀମାକୁ ଗୋରୁ ଗାଡ଼ି ପହଞ୍ଚି ଦୁର୍ଘଟଣା ଘଟିଲା, ପୋଲିସ ଉପରେ ସାଧାରଣ ଲୋକେ ଓ ସମାଜସେବୀ ପ୍ରଶ୍ନବାଚୀ କରିଛନ୍ତି। ବାଲେଶ୍ୱର ଜିଲ୍ଲାରୁ ଶେଖ ସାବିର ହୁସେନଙ୍କ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।